ଆପଣଙ୍କର ଏମଡି କାହାନ୍ତି?
ନାଇଁ, ଏମଡି ନାହାନ୍ତି, ଦିଲ୍ଲୀ ଯାଇଛନ୍ତି ଗୋଟେ ଯୋଗ କ୍ଲାସ୍ ଟ୍ରେନିଂ ପାଇଁ। କ'ଣ କହିବା କଥା କୁହନ୍ତୁ, ମୁଁ ହେଉଛି ଜିଏମ୍ ଧାନୁ।
ସେ ଜଣେ ସାଧୁ ଲୋକ ହେଇ ଆମ ଭଳିଆ ସାଧାରଣ ଲୋକଙ୍କୁ ଠକୁଛନ୍ତି କେମିତି?
କ'ଣ ହେଲା? କ'ଣ ସାଇଡ୍?
ଏମିତି ଗରମ ଦେଖାନ୍ତୁନି।
କ'ଣ ଗରମ ଦେଖାନ୍ତୁନି? ଆପଣ ଜାଣିଛନ୍ତି ସେ କିଏ? ସିଏ ହେଉଛନ୍ତି ସ୍ୱାମୀ ସଙ୍କଟ ମୋଚନ ଶ୍ରୀହରି ସଚ୍ଚିଦାନନ୍ଦ ଜଦ୍ଗୁରୁ ମହାରାଜ। ଆଚ୍ଛା ଆଚ୍ଛା, ଲୋକ ତାଙ୍କୁ ଦେଖିବା ପାଇଁ ପାଗଳ। ଦିନହୀନ ଦୁଃଖୀ ଦରିଦ୍ର କେତେ ଲୋକ ତାଙ୍କର ସେବା କରୁଛନ୍ତି। ତାଙ୍କ ପାଦ ଛୁଇଁବା ପାଇଁ ଦିଲ୍ଲୀରୁ ଫରେନ୍ ଯାଇ ଲୋକ ଆସୁଛନ୍ତି। କ'ଣ କଲେ ଆପଣ ତାଙ୍କ କଥା କହିଲେ?
ସାର୍, ପାଣି। ସାର୍, ଚିନି ଚାହା ପିଇବେ ନା ବିନା ଚିନିରେ?
ନା, ବିନା ଚିନି।
Thank you. ବସନ୍ତୁ sir.
No thanks. Sorry sir. ନାଇଁ, ପ୍ରାକ୍ଟିକାଲି କଥା କ'ଣ କି, ସେ ଜୀବନ ଯୌବନ ଔଷଧଟା କାମ କଲାନି ତ, ସେଇ କଥା କହିବାକୁ ଆସିଥିଲି।
ନାଇଁ, ମାନେ ସେ ଜୀବନ ଯୌବନ ଔଷଧଟା କାମ କରୁନି ବୋଲି ଆପଣଙ୍କୁ କିଏ କହିଲା?
ମୋ ପତ୍ନୀ ଆଜ୍ଞା।
ନାଇଁ, ସେ ଆକ୍ଚୁଆଲି ଘଟଣା କ'ଣ କି, କାଲି ଯେ ଔଷଧ ଖାଇଲେ ରୋଗ ଭଲ ହେଇଯିବ, ସେଇଟା ଆଜ୍ଞା ଭୁଲ ଧାରଣା। ନିଜକୁ ମାନସିକ ସ୍ତରରେ ସେତିକି ପ୍ରସ୍ତୁତ କରିବାକୁ ପଡ଼ିବ। ଶୁଣନ୍ତୁ, ଆପଣ ପ୍ରଥମେ ନିଜ ସ୍ତ୍ରୀକି ପ୍ରେମ କରନ୍ତୁ, ଭଲ ପାଆନ୍ତୁ, ତାର ସବୁ ଇଚ୍ଛା ପୂରଣ କରନ୍ତୁ।
ସାର୍, ଚାହା।
ଓ, କ'ଣ କଲେ?
ସରି ସାର୍, ଢାଳି ହେଇଗଲା।
ନେକ୍ସଟ ଟାଇମ୍ ଏମିତି କେବେ କରିବେନି। ଗଲା, ନଷ୍ଟ ହେଇଗଲା। ଆଉ ଛାଡ଼ନ୍ତୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଏଠିକି ପାଖକୁ ଆ। ଇଏ ଶୁଣନ୍ତୁ, ଯାହା କପ୍ ତାକୁ ଦିଅନ୍ତୁ ମ। 2100 ଟଙ୍କା ଆଗ ତାକୁ ଦେଲେ, 2100 ଟଙ୍କା ଦିଅନ୍ତୁ। ଏଠି ତାଙ୍କୁ ସାର୍ଙ୍କୁ ସେ ଟାବଲେଟ୍, ମେଡ଼ିସିନ, ସିଟି ସବୁ ଜରିରେ ପୁରେଇକି ଅଛି। ସେ ଯେଉଁ ଶକ୍ତ ସେ ଭିତରେ ଦେଇକି ଆପଣ ଗଲେ ଏକ୍ସପେରିମେଣ୍ଟ ଏଠି ମୋ ଘରେ କରିବେ ସ୍ତ୍ରୀ ସାଙ୍ଗେ ଯାଆନ୍ତୁ। ଓ, ନଷ୍ଟ କରିଦେଲେ।
ଓକେ ସାର୍, ମୁଁ ଆସୁଛି ତାହେଲେ।
ଓ, ଏତେ ବୁଝିବା ପରେ ପୁଣି ଆଉ ଥିଲା ଗଲେ।